ସୁନ୍ଦରଗଡ଼ର ଏକ ଦୃଶ୍ୟ ଆଜି ସାରା ରାଜ୍ୟକୁ ଦୋହଲାଇ ଦେଇଛି। ମୃତକଙ୍କ ଅସ୍ଥି କଳସ ଆତ୍ମୀୟଙ୍କୁ ଅପେକ୍ଷା କରିଛି, କିନ୍ତୁ ଆତ୍ମୀୟ ବି ଏହାକୁ ନେବା ପାଇଁ ଭୟ କରୁଛନ୍ତି। କାରଣ ହେଉଛି ସଂକ୍ରମଣର ଭୟ। କେହି କେବେ କଳ୍ପନା ବି କରିନଥିବେ ଏମିତି ଏକ ଦିନ ଆସିବ ଏବଂ ନିଜ ଲୋକଙ୍କ ଅସ୍ଥି ନେବା ପାଇଁ ଭୟ ଲାଗିବ। ଦେଖନ୍ତୁ ଏହି ରିପୋର୍ଟ।
ପରିବାର ଲୋକ ଲାଗି ସେଟା ଇଏ ରହେସି କି ଭାଇ, ପିତୃ ହଉ କି ଯିଏ ବି ହଉ, ବୁଆର ହଉ କି ପୁଅର ହଉ, ତ ବୁଆ ସେଟାକେ ନେଇକିନା ଅସ୍ଥି ପ୍ରବାହ କରସି ଆଦର ସତ୍କାର ସହିତ। ତ ସେ ଜିନିଷଟା ନା ହେବାର।
ମହାମାରୀ କେବଳ ମଣିଷକୁ ମାରିଦେଉନି, ବରଂ ମାନବିକତାକୁ ବି ଖିନଭିନ କରିଦେଉଛି। ଯେଉଁଠି ରକ୍ତ ସମ୍ପର୍କୀୟ ଅଲୋଡ଼ା ହୋଇଯାଇଛି, ଯେଉଁଠି ଅସ୍ଥି ସମ୍ପର୍କୀୟଙ୍କ ଅପେକ୍ଷା କରି ରହୁଛି, ସେଠି ସାମାଜିକ ମୂଲ୍ୟବୋଧର କଥା ପଚାରେ କିଏ?
ଆମନେ ନା କହିବାଟା ତ ଭଲ ନୁହେଁ। ଓ ୱେଲ୍ ଟୁ do ଘରର ଅଛନ୍ ସେମାନେ, ଅସ୍ଥି ଆମର୍ନେ ଅଛେ। ଫୋନ୍ କଲା ବାଦ ବି "ହଁ ଆଜ୍ଞା ଯିମୁ, ହଁ ଆଜ୍ଞା ଯିମୁ" କହୁଛନ୍, କିନ୍ତୁ ଗଲା ବେଲକେ ପ୍ରତିଶ୍ରୁତି ଦଉଛନ୍ କି ନମୁ।
ଏଟା ଆମେ ସଂକଳ୍ପ କରିଛୁ ଯେ ସବୁ ଯେତିକି 56ଟା ଅସ୍ଥି ଅଛେ, ସବୁ ଅସ୍ଥିକେ ଆମେ ଏକା ସାଙ୍ଗେ ସାମୂହିକ ବିସର୍ଜନ କରୁ ପ୍ରୟାଗରାଜରେ। ସେଥିଲାଗି କିଛି ନା ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ଲାଗି ଆମକେ ପ୍ରତିଶ୍ରୁତି ମିଳିଛେ। ଆଉ ସେଟା ଆଗାମୀ ଦିନରେ ଆମେ ସାମୂହିକ ବିସର୍ଜନ ଯାଇକିନା କର୍ମୁ ପ୍ରୟାଗରାଜ ସଙ୍ଗମରେ।
ହୁଏତ ଆଗକୁ ଏହି ସଙ୍କଟ ଟଳିଯିବ, ନା ଥିବ ଭୂତାଣୁର ଭୟ, ନା ଥିବ ମହାମାରୀ। ଆଉ ସେତେବେଳେ ଆତ୍ମୀୟଙ୍କ ଏହି ଅସ୍ଥି ଖୋଜିଲେ ବି ହୁଏତ ଆଉ ନଥିବ। ଆଉ ପବିତ୍ର ନଦୀ କିମ୍ବା ଜଳରେ ଭସାଇବାକୁ ଚାହିଁଲେ ବି ଆଉ ସୁଯୋଗ ନଥିବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।